ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ମୁଁ କେଉଁଠିକି ଆସିଛି ଆପଣମାନଙ୍କୁ ଦେଖେଇବି। ଦେଖିବେ, ମୁଁ ତ ମାର୍କେଟ ଯିବି, କିନ୍ତୁ ଆସିକି ମନ୍ଦିର ପାଖରେ ଠିଆ ହେଇକି ଦେଖାଉଛି। ଏଠି ଅଛି ଗୋଟେ ଶିବ ମନ୍ଦିର ଅଛି। ଏବେ ତ ମୋ ବସ୍ ଆସିଲା, ମୁଁ ଆସିକି ପୁଣି ଆପଣମାନଙ୍କ ସହିତ କଥା ହେବି।
पकड़ना पड़ता है नीचे पड़ पड़ कर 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 कपड़े भी ऐसे कर लगा 2 दिन में बहुत बुरे
ଏବେ ଆସିକି ରୁମ୍ର ପହଞ୍ଚିଲି। ଏବେ ଆସିକି ସବୁ ମାର୍କେଟିଂ କରିକି ନେଇକି ଆସିନି। ଖରା ତ ଖରା ହେଇଛି, ଯେରକ ଲାଗୁଛି ବହୁତ ଦିନ ପରେ ଟିକେ ଖରା ହେଇଛି। ଯେମିତି ମେ ଜୁନରେ ଯେମିତି ଖରା ହୁଏ, ସେଇଭଳିଆ ଖରା ହେଇଛି ଆଜି। ଏତେ ଜୋରରେ ଖରା ହେଇଛି। ଖରା ହେଇଥିଲା, ମୁଁ ଯେତେବେଳେ ଯାଇଥିନି, ଆସିଲି ଯେତେବେଳେ ବହୁତ ଖରା ହେଇଥିଲା। ମାର୍କେଟରେ ଏପଟରୁ ସେ ରାସ୍ତାରେ ଛିଡ଼ା ହେଇ ହେଉନଥିଲା, ଏତେ ଜୋର ଖରା, କିନ୍ତୁ କେହି ଉପରେ ନିଆଁ ଢାଳି ଦେଉଛି। ତାପରେ ଆସିକି ପହଞ୍ଚିଲା ପରେ ଏବେ ଟିକେ ଟିକେ ମେଘୁଆ ହେଲାଣି, ମେଘୁଆ କଲାଣି, ତଥାପି ପତା ନାହିଁ ଆସିବ ବର୍ଷା। ଏତେ ଜୋର ଇଏ ହେଇଛି ମାନେ ବର୍ଷା ତ ନିଶ୍ଚିନ୍ତ ଆସିବ। ତ ଚାଲନ୍ତୁ, ମୁଁ କ'ଣ ଆଣିଛି ଆପଣମାନଙ୍କୁ ଦେଖାଉଛି। ଏତେ ଖରା ହେବାକୁ ଲାଇଟ୍ ବି ପଳେଇଲା, ଏବେ ଜଷ୍ଟ ଲାଇଟ୍ ବି ପଳେଇଲା। ଏବେ ଦେଖୁଛି କ'ଣ କ'ଣ ଆଣିଲି ସବୁ। ଶ୍ୟାମ୍ପୁ, ସର୍ଫ, ଭିମ୍ ବାର୍ ସାବୁନ, ତାପରେ ଇଏ ମା ସାବୁନ, ବିବଲର ସାବୁନ, ବିସ୍କିଟ୍। ଗୋଟେ ଜଣେ ହେଉଛି ଏଠି ଢାଳି ଦିଏ, ଅଟାଟା ଅଛି ତ ହେଉଛି ବଡ଼ ବିସ୍କିଟ୍ ନଥିଲା, 10 ଟଙ୍କିଆ ବାଲା 3ଟା ବିସ୍କିଟ୍ ଆଣିଲି। ଆଉ ହର୍ଲିକ୍ସ ଆଣିଲି, ଆଚାର ଗୋଟେ ଡବା ନେଇ ଆସିଥିନି, ଅଛି ତ ବୋଟଲଟା ଅଛି, କିନ୍ତୁ ଏଟା ଅଛି ଟପ୍ର ଅଛି। ମୁଁ କହିଲି ଏଟା ବି ନେଇଯାଏ, କାହିଁକିନା ଗଲାବେଳେ ଘରକୁ ଗଲାବେଳେ ଟ୍ରେନ୍ର ଖାଇବା ପାଇଁ ଭଲ ହେଇଛି। କାହିଁକିନା ବାହାରୁ ତ ମୁଁ କିଣିକି କିଛି ଖାଇବିନି ଏଥର, ଯାହା ରୁମ୍ର ତିଆରି କରିକି ରୁମ୍ର ହେଉଛି ପରଟା ନହେଲେ ପୁରୀ ଏଇଗାକୁ କରିକି ନେଇଯିବି। ତରକାରୀ ଫରକାରୀ ତ ଖରାପ ହେଇଯିବ, ଆଚାର ଦେଇକି ଖାଇଦେଲେ ହେବ। ତାପରେ ହଳଦୀ, ତାପରେ ଜୁସ୍, ସେଇ ଜୁସ୍ଟା ଭଲ ଲାଗେ ମୋତେ। ଆଉ ତାପରେ ଅଟା ପ୍ୟାକେଟ୍, 5 କେଜି ଅଟାର ଦାମ କେତେ ଲେଖିଛି ଦେଖିବା ଟିକେ। ଆଶୀର୍ବାଦ ଅଟା, ଅଟାଟା ଭଲ ଲାଗିବ, ଆଶୀର୍ବାଦ ଅଟାଟା। 5 କେଜିକି ନେଉଛି 235 ଟଙ୍କା। ତ ହେଇଗଲା, ଏତିକି ଜିନିଷ ନେଇକି ଆସିଲି। ହଁ, ଆହୁରି ଆଣିଲି, ଫ୍ରୁଟ୍ସ ଆଣିଲି, କଦଳୀ। ଆଉ କଦଳୀ ଡଜନ ହେଉଛି 60 ଟଙ୍କା। ତାପରେ ଆପେଲ ହେଉଛି 70 ଟଙ୍କା। ମାନେ 70 ଟଙ୍କା ଯେଟା, ସେଟା ଟିକେ କମ୍ ରେଞ୍ଜର, ନହେଲେ 150, 200 ଏମିତି। ତ ହେଇଗଲା। ଏବେ ଦେଖନ୍ତୁ ବାହାରେ କେତେ ଜୋରରେ ମାନେ ଖରା ତ ବହୁତ ଜୋରରେ ହେଇଛି, ଏପଟେ ପୁଣି ବର୍ଷା ମାନେ ମେଘ ଉଠି ସାରିଲାଣି, ବାଦଲ ସବୁ ଘେରିଗଲାଣି। ମୋତେ ଲାଗୁଛି ଆଉ ଅଧଘଣ୍ଟେ ପରେ ପୁରା ବର୍ଷା ଆସିଯିବ। ଆଉ ପୁରା ଆକାଶ ମେଘାଚ୍ଛନ୍ନ ଧୀରେ ଧୀରେ କରିକି ହେଉଛି। ଆଉ ଜାଣେନି, ମୁଁ ଘରକୁ ଚାଲିଗନି ମୋ ତୁଳସୀ ଗଛ କ'ଣ ହେବ, କିଏ ପାଣି ଦେବ ଗଛ ଆର? ଗଛ ଆର ସବୁ କେତେ ସୁନ୍ଦର ହେଇଛି। ଏ ଯେଉଁ ଖରା ବି ହେଉଛି, କେତେବେଳେ ବର୍ଷା ଯଦି ନହେବ ତାହେଲେ ଗଛ ଆଉ କ'ଣ ହେବ? କାହିଁକି ନା ସେ ଭାବି ତ ସେ ତ ହସ୍ପିଟାଲ ତ ଆମ ତାଙ୍କ ସ୍ୱାମୀକି ନେଇକି ହସ୍ପିଟାଲରେ ଅଛନ୍ତି। ଆଜି ହେଇଗଲାଣି 15-20 ଦିନ, କେବେ ଆସିବେ ତାର ଠିକ୍ ନାହିଁ। ସିଏ ଥିଲେ ଆଉ ଟେନସନ୍ ନଥାନ୍ତା।
ସେଇଟା ଡେଲି ସକାଳେ ଆସିକି ଝାଡ଼ୁ ମାରିକି, ପୋଛା ମାରିକି, ଗଛରେ ସବୁ ପାଣି ଦେଇକି ଚାଲିଯାଆନ୍ତି। ସେ ଆଜି କେତେ ଦିନ ହେଲା ନାହାନ୍ତି। ପୁଣି ମୁଁ ଘରକୁ ଚାଲିଗଲି। କ'ଣ ଟିକେ ଆଉ କାହାକୁ କହିମି? କେହି ଏମିତି ଲୋକ ବି ନାହିଁ ଏଇଠି ପାଖରେ। ହଉ, ଠିକ୍ ଅଛି, ଏବେ ଯାଉଛି କ'ଣ ରୋଷେଇ କରିମି। ଏବେ ରୋଷେଇ କରିବା। ଭୋକ ବି ଲାଗିଲାଣି ବହୁତ ଜୋରରେ। କ'ଣ ଖାଇମି? ଯାଉ ଟିକେ ଜୁସ୍ ଆଉ ଦୁଇଟା ବିସ୍କିଟ୍ ଖାଇଦେମି, କାହିଁକିନା ସକାଳ ଠାରୁ କିଛି ଖାଇନାହିଁ ବି। ତାପରେ ରୋଷେଇ କରିମି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଏବେ ରଖୁଛି। ଏବେ 6:30 ହେଲାଣି। ଏବେ ଜଲ୍ଦି ସନ୍ଧ୍ୟା ଟିକେ ହେଇଯାଉଛି। ବର୍ଷା ବି ଉଠେଇଛି ସେପଟେ, କଳାହାଣ୍ଡିଆ ମେଘ ଉଠେଇଛି। ପୁରା ଆକାଶ ମେଘାଚ୍ଛନ୍ନ ଅଛି। ବର୍ଷା ହବ। ଲୋ ବାବା, ଲୋ ବାବା, କହି କହିତେ କହିତେ ନାଇଁ ବର୍ଷା ମେଘ କେତେ ଜୋର ଗର୍ଜନ କଲାନି। ଓ ଲୋ ବାବା, ଲୋ ବାବା, ବର୍ଷା ଆସିଯିବ। ଏବେ ପିତୃ ଶ୍ରାଦ୍ଧ ବି ଚାଲିଛି ନା। ଯାଉଛି ସନ୍ଧ୍ୟା ପାଇଁ ପ୍ରିପାରେସନ୍ କରିମି, ଗୀତା ଭାଗବତ ପଢ଼ିମି। ଏବେ ମୋ ସନ୍ଧ୍ୟା ଜଳା ସରିଲା। ତାପରେ ଏବେ ଗୀତା ପଢ଼ିମି, ଭାଗବତ ପଢ଼ିମି, ପଦ୍ମପୁରାଣଟା ପଢ଼ି ସାରିଲିନି। ଏବେ ଗୀତାଟା ଅଧେ, କେତେ ଅଧ୍ୟାୟ? ଏକାଦଶ ଅଧ୍ୟାୟ ଶ୍ରୀମଦ୍ ଭାଗବତ ଗୀତା। ଏବେ ମୋର ଚାଲିଛି ବିଶ୍ୱରୂପ ଦର୍ଶନ। ଠିକ୍ ଅଛି।